ହାଏ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟୀସ୍ ଗ୍ୟାଲେକ୍ସିକୁ। ଯେହେତୁ ଆଜି ଓଡ଼ିଶାର ପର୍ବ ଗୋଟେ ଥିଲା ବାଲି ତୃତୀୟା, ମୋର ଆଜି ଉପବାସ ଥିଲା, ତ ମୁଁ ଏଠାକାର ଗୋଟେ ଶିବ ମନ୍ଦିରକୁ ଯାଇଥିଲି। ଆସନ୍ତୁ ଦେଖିବା।
पूरब से जब सूरज निकले, सिंदूरी घन छाए, पवन के पग में नूपुर बाजे, मयूर मन मेरा गाए, मन मेरा गाए। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय।
ଆପଣମାନେ ଜାଣିଥିବେ, ଓଡ଼ିଶାରେ ଶିବ ମନ୍ଦିରମାନଙ୍କରେ ଆମକୁ ଝିଅମାନଙ୍କୁ ନିଜେ ଯାଇକି ପୂଜା କରିବାର, ଫୁଲ ଚଢ଼େଇବାର, କ୍ଷୀର ଢାଳିବାର ଏସବୁର ସୁଯୋଗ ନଥାଏ। କିନ୍ତୁ ଓଡ଼ିଶା ବାହାରେ ପ୍ରାୟ ସବୁ ମନ୍ଦିରମାନଙ୍କରେ ଏମିତି ସୁବିଧା ଥାଏ କି କିଛି ବି ପର୍ବପର୍ବାଣୀ ହେଲା, ତୁମେ ନିଜେ ମନ୍ଦିରକୁ ଯାଇକି ନିଜେ ଭୋଗ ଲଗେଇକି ନିଜେ ପୂଜା କରିକି ଆଣିପାରିବ। ଏବେ ଦେଖନ୍ତୁ, ମୁଁ ଏବେ ନିଜେ ପୂଜା କରୁଛି। ଆସନ୍ତୁ।
कर्पूरगौरं करुणावतारं संसारसारं भुजगेन्द्रहारं, कर्पूरगौरं करुणावतारं संसारसारं भुजगेन्द्रहारं, सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ବହୁତ ବଡ଼ ମନ୍ଦିର ନହେଲେ ବି ଦେଖିବାକୁ ଟିକେ ଭଲ ଲାଗୁଛି। ଏଠି ମହାଦେବଙ୍କୁ ଛାଡ଼ିଦେଲେ ଆହୁରି ବହୁତ ସାରା ଦେବାଦେବୀ ଅଛନ୍ତି। ଆପଣ ଯଦି ୱିକଲି 7 ଡେଜ୍ ଏଠିକୁ ଆସିବେ, ତାହେଲେ ଆପଣ ପ୍ରତି ବାରରେ ପ୍ରତି ଦେବାଦେବୀଙ୍କୁ ଆପଣ ଦର୍ଶନ କରିପାରିବେ। ତ ପର୍ବପର୍ବାଣୀରେ ଏ ମନ୍ଦିରକୁ ଯିବାକୁ ଭଲ ଲାଗେ। ଆପଣ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ତେବେ ଆସନ୍ତୁ ଦେଖନ୍ତୁ ମୁଁ ଏଠି କ'ଣ କ'ଣ କରୁଛି ଏବଂ ମୁଁ ବୁଲେଇ ଦେଖେଇବି ଯେ ଏଠି ସବୁ କ'ଣ କ'ଣ ଦେଖିବାକୁ ମିଳୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଯଥେଷ୍ଟ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ କରି ଜଣାନ୍ତୁ ଏ ମନ୍ଦିରଟି ଆପଣଙ୍କୁ କେମିତି ଲାଗିଲା।